ହାଏ ସାଙ୍ଗମାନେ, ଜୟ ଜଗନ୍ନାଥ। ମୁଁ ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ବି ଭଲରେ ଅଛି। ଦେଖନ୍ତୁ, ଆଜି ହେଉଛି ସାବିତ୍ରୀ, ଆମ ବହି ପଢ଼ା ଆରମ୍ଭ ହେଇଯାଇଛି। ଏଠି ଛୁଆମାନଙ୍କ ଦେଖ କି ମଜା, ଖେଳକୁଦରେ ନାଚିଛନ୍ତି। ଆଉ ଏଠି ଆମର ବହି ପଢ଼ା ସରିଯାଇଛି। ଆଉ ଏବେ ପୁଷ୍ପାଞ୍ଜଳି ଆମ ଫୁଲ ନିଜ ନିଜ ଭିତରେ ବାଣ୍ଟି ନେଉଛୁ। ବାଣ୍ଟି ନେଲା ପରେ ନିଜ ହାତରେ ଧରି ନେବୁ। ଧରି ନେଲା ପରେ ଏବେ ନନା ଆଳତି କରିବେ ତ ଛିଡ଼ା ହେଇଯିବୁ। ତାପରେ ନନା ଆଳତି କରିସାରିଲେ ଆମେ ପୁଷ୍ପାଞ୍ଜଳି ଦେବୁ। ନନା ଆସିଗଲେ ଆଳତି କରିବା ପାଇଁ। ନନା ଆଳତି କରିସାରିଲେ ପୁଷ୍ପାଞ୍ଜଳି ପାଇଁ ଆମେ ପାଠ କରିବେ। ଆମ ଗାଁରେ ଯେହେତୁ ମନ୍ଦିର, ଆମେ ଆଉ ଅନ୍ୟ ଗାଁକୁ ଯାଉନା। ଆମ ଗାଁରେ ତ ମନ୍ଦିର, ଆମେ କାହିଁ ଯିବୁ ଗାଁକୁ, ଆଉ କେଉଁ ଗାଁକୁ ମନ୍ଦିର ପାଇଁ ଓଷା କରିବା ପାଇଁ? ଆମ ଗାଁରେ ସବୁ ମନ୍ଦିର, ଏତିକି ଗର୍ବ ଲାଗେ, ଯାହା ହଉ ଆମ ଗାଁରେ ସବୁ ମନ୍ଦିର। ଏବେ ଆମେ ପୁଷ୍ପାଞ୍ଜଳି ଦେଉଛୁ। ନନା ପାଠ କରୁଛନ୍ତି, ଆମେ ପୁଷ୍ପାଞ୍ଜଳି ଦେଉଛୁ। ନନା ଘଣ୍ଟ ମାଗୁଛନ୍ତି, ଘଣ୍ଟ ଦିଅ। ପୁଷ୍ପାଞ୍ଜଳି ଦିଆ ସରିଲା, ଏବେ ସବୁ ଘଣ୍ଟରେ ପୂରେଇକି ଦେଇଦେଲୁ। ଏବେ ଆଳତି କଲୁ। ଆଳତି ସେପଟ ରାଧେ ଏପଟ ରାଧେ ଆମେ ଦି ଛକରେ କରିଦେଇଛୁ। ଆଉ ଏବେ ଆଳତି କରୁଛନ୍ତି ଏପଟରେ। ଆମର ବି ଓଷା ବାର ହେଲେ କାହିଁ ଭଲ ଲାଗେ, ବହୁତ ଭଲ ଲାଗେ। ଏବେ ଆମର ବି ଆଳତି କଲୁ। ଆଳତି କଲୁ ସରିଲା ପରେ ଏ ଜଣେ ମୋ ଉପରେ ଚଢ଼ିଗଲେଣି, ଭୁଲରେ ଦେଖିନାହାନ୍ତି। ଆଉ ସରିଲା। ଆଉ ଏବେ ବସିବୁ। ଏବେ ଗଲୁ, କିଏ ସାନ ବୋଉ, ମା, ମାଇଁ, ଭାଉଜ ଏମିତି ସବୁ ହେବେ। ସମସ୍ତଙ୍କୁ ନମସ୍କାର ହେଲୁ। ନମସ୍କାର ହେଇସାରିଲା ପରେ ଆଶୀର୍ବାଦ ନେଇ ଆସିଲୁ, କାହିଁକିନା ବଡ଼ମାନଙ୍କଠୁ ଆଶୀର୍ବାଦ ଆଣିବା ଦରକାର। ନନାକୁ ହେଇଗଲୁ, ଯେହେତୁ ନନା ଭିତରେ ଥିଲେ ହେଇପାରିନଥିଲୁ, ଏବେ ହେଲୁ। ସରିଲା, ନନା ଦେଲେ ପାଦୁକା, ତୁଳସୀ ପତ୍ର। ମୋ ବାପା, ମୋ ବୋଉ ଆଶୀର୍ବାଦ ଦେଉଛି। ମୋ ଦେଇ ଆଶୀର୍ବାଦ ଦେଖନ୍ତୁ କେମିତି, ବହୁତ ଆଶୀର୍ବାଦ ଦେଇଛି। ଓ